ଆଜିକାଲି ତାଙ୍କୁ ନେଇ ବହୁତ ଚର୍ଚ୍ଚା। ପ୍ରାଉଡ୍ ଫର୍ ଶ୍ରେୟା ବୋଲି ଆପଣ ଅନେକ ସ୍ଥାନରେ ଦେଖୁଥିବେ ଏହି ଯୁବତୀଙ୍କ ଫଟୋ। କିନ୍ତୁ କିଏ ଏହି ଶ୍ରେୟା ଆଉ ତାଙ୍କୁ ନେଇ କାହିଁକି ଏତେ ଚର୍ଚ୍ଚା? 18 ବର୍ଷିୟା ଶ୍ରେୟା ଲେଙ୍କା, ଘର ଝାରସୁଗୁଡ଼ା। ତେବେ ତାଙ୍କ ବିଷୟରେ କିଛି କହିବା ପୂର୍ବରୁ ପ୍ରଥମେ ତାଙ୍କର କିଛି ଝଲକ ଦେଖିନିଅନ୍ତୁ।
쉽기만 한 건 관심 없어.
ଅନ୍ତର୍ଜାତୀୟ ସ୍ତରରେ ପୁଣି ଥରେ ଓଡ଼ିଶାର ପରିଚୟ ଉଚ୍ଚା କରିଛନ୍ତି ଆଉ ଜଣେ ଓଡ଼ିଆ ଝିଅ ଶ୍ରେୟା ଲେଙ୍କା। ଝାରସୁଗୁଡ଼ାର 18 ବର୍ଷୀୟା ଝିଅ ଏବେ କେ-ପପ୍ ଆର୍ଟିଷ୍ଟ ଭାବେ ସାମିଲ ହୋଇଛନ୍ତି। ବଡ଼ କଥା ହେଲା, କୋରିଆନ ମ୍ୟୁଜିକ୍ ଲେବଲ ଡିଆର୍ ମ୍ୟୁଜିକ୍ ଦ୍ୱାରା ଶ୍ରେୟା ଏକମାତ୍ର ଏସୀୟ। କେବଳ ଝାରସୁଗୁଡ଼ା ପାଇଁ ନୁହେଁ, ସମଗ୍ର ଭାରତ ବର୍ଷ ପାଇଁ ଓଡ଼ିଆ ଲଳନା ଶ୍ରେୟା ଲେଙ୍କା ଗୌରବ ଆଣିଛନ୍ତି। ବ୍ଲାକ୍ ସ୍ୱାନ୍ ହେଉଛି ଏକ କୋରିଆନ ବ୍ୟାଣ୍ଡ। ଏଥିରେ 6 ଜଣ ସଦସ୍ୟ ଥିବାବେଳେ ଶ୍ରେୟା ଓ ବ୍ରାଜିଲର ଗାବ୍ରିଏଲ ଡାଲସିନ୍ ନୂଆ କରି ଏହି ବିଶ୍ୱପ୍ରସିଦ୍ଧ ବ୍ୟାଣ୍ଡରେ ସାମିଲ ହୋଇଛନ୍ତି। 18 ବର୍ଷୀୟା ଶ୍ରେୟାଙ୍କ ଝାରସୁଗୁଡ଼ାରୁ କୋରିଆ ପର୍ଯ୍ୟନ୍ତ ଯାତ୍ରା ପଛରେ ତାଙ୍କ ପିତାମାତା ଏବଂ ପରିବାରର ବଡ଼ ଭୂମିକା ରହିଛି।
ମୋର ତ ପୁଅ ନାହିଁ, ଦୁଇଟା ଝିଅ ମୋର। ମୁଁ ତାକୁ ପୁରା ସେତିକି ସେଇ ହିସାବରେ ଆମେ ଦୁଇ ବାପା ମା' ତାକୁ ଷ୍ଟ୍ରଙ୍ଗରେ ବଢ଼େଇଥିଲୁ, ଯେମିତି ମାର୍କେଟରେ ସେ ଠିଆ ହେଇପାରିବୁ, ଚାଲିପାରିବୁ, ଯେମିତି ପୁଅ ଗୋଟେ ଯେମିତି ଯାଇକିରି ଆଗକୁ ଇଏ କରିପାରୁଛି ସେମିତି ପୁରା ସେ ବହୁତ ଷ୍ଟ୍ରଙ୍ଗ ଥିଲା ଅଲରେଡ଼ି। ଆଉ ବହୁତ ପରିଶ୍ରମୀ ବି ବହୁତ ଥିଲା। ସ୍ପୋର୍ଟସରେ ଥିଲା, ଆପଣଙ୍କର ଡ୍ରଇଂରେ ଥିଲା, ଆପଣଙ୍କର ପୁରା କହିଲେ ଅଲରାଉଣ୍ଡର ପର୍ସନ୍ ସେ। ସବୁଥିରେ ସେ କ୍ଲାସ୍ ସ୍କୁଲର ଫାଷ୍ଟ ଆସୁଥିଲା, ସେକେଣ୍ଡ ଆସୁଥିଲା। ଏମିତିକି ନାହିଁ ସେ ଝିଅ ଖାଲି ହାତରେ ଆସିବାଟା ମୁଁ କେବେ ତାକୁ ଦେଖିନି। ଆଉ ତାପରେ ଧୀରେ ଧୀରେ ସେଇଟାକୁ ସେ ଆଗକୁ ବଢ଼େଇଥିଲା। ଆମେ ବି ତା ପଛରେ ଲାଗିଥିଲୁ। ବାପା ମା' ହିସାବରେ ଆମେ କେବେ ବି ଛାଡ଼ି ନଥିଲୁ ହାତ ତାର, କାରଣ ବାପା ମାଆଙ୍କ ହାତ ରହିଲେ ଗୋଟେ ପିଲା ନିଶ୍ଚିନ୍ତ ଆଗକୁ ସମୟ ହଁ ଯଦି ଦୂର।
ତାଙ୍କର ଆଗକୁ ଭବିଷ୍ୟତ ଆପଣ କ'ଣ ଦେଖୁଛନ୍ତି?
ମୋ ଝିଅର ଏବେ ସୁନେଲି ଭବିଷ୍ୟତ। ଆଉ ଭଗବାନ କରନ୍ତୁ ସେ ଆହୁରି ପରିଶ୍ରମ କରୁ, ଆହୁରି ଆଗକୁ ଯାଉ, ଏମିତି ନାଁ କରୁଥାଉ ଦେଶରେ, ଯେମିତି ଆଜି କରିଛି ଆଜି କାଲି ବି ସେମିତି କରୁ। ଅନେକ ଏମିତି ବହୁତ ସମସ୍ତଙ୍କର ଆଉ ସମସ୍ତଙ୍କ ଶୁଭେଚ୍ଛା ବାର୍ତ୍ତା ତା ଉପରେ ଅଛି, ଆଶୀର୍ବାଦ ଅଛି, ସେ ନିଶ୍ଚିନ୍ତ ଆହୁରି ଆଗକୁ ଯିବ।
ରାଉରକେଲାଠାରେ ଶ୍ରେୟା ଜନ୍ମଗ୍ରହଣ କରିଥିବା ବେଳେ ଝାରସୁଗୁଡ଼ାଠାରେ 2007 ମସିହାରୁ ପରିବାର ସହ ରହିଆସୁଛନ୍ତି। ଝାରସୁଗୁଡ଼ା ଡିଏଭି ସ୍କୁଲରେ ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ଶିକ୍ଷାଲାଭ ପରେ ଝାରସୁଗୁଡ଼ା ମହିଳା କଲେଜରେ ଯୁକ୍ତ 2 ପ୍ରଥମ ଶ୍ରେଣୀରେ ନାମ ଲେଖାଇ ଅଧ୍ୟୟନ କରୁଛନ୍ତି ଶ୍ରେୟା। ଏବେ ଶ୍ରେୟା କୋରିଆରେ ରହି ନିଜର ଅଭ୍ୟାସ ଚଳାଇଛନ୍ତି। ନୃତ୍ୟ ସାଙ୍ଗକୁ ଗୀତ, କ୍ରୀଡ଼ା, ଯୋଗ ଆଦିରେ ଶ୍ରେୟା ବେଶ୍ ପାରଙ୍ଗମ। ତାଙ୍କର ନୈପୁଣ୍ୟତା ଅନେକଙ୍କର ଦୃଷ୍ଟି ଆକର୍ଷଣ କରିପାରିଛି। ଦକ୍ଷିଣ କୋରିଆର ସର୍ବଭାରତୀୟ ସ୍ତରରେ ଖ୍ୟାତନାମା କେ-ପପ୍ ଗାର୍ଲସ ଗ୍ୟାଙ୍ଗ ବ୍ଲାକ୍ ସ୍ୱାନରେ ଯୋଗଦେବା ପାଇଁ ଏହି ଦୁଇ ଜଣ ପ୍ରତିଦ୍ୱନ୍ଦିତା କରିଥିଲେ। ଶ୍ରେୟା ନୃତ୍ୟ ଏବଂ ଯୋଗରେ ବେଶ୍ ପାରଙ୍ଗମ ଓ ଦକ୍ଷ। ସେଥିପାଇଁ ସେ ଜାତୀୟ ତଥା ଆଞ୍ଚଳିକ ସ୍ତରର ବିଭିନ୍ନ ପ୍ରତିଯୋଗିତାରେ ପୁରସ୍କାର ମଧ୍ୟ ଜିତିଛନ୍ତି। ତେବେ କେ-ପପ୍ ଆର୍ଟିଷ୍ଟ ଦୌଡ଼ରେ ଶ୍ରେୟା ଲେଙ୍କା ସାମିଲ ହେବା ପରେ ଏବେ ବିଭିନ୍ନ ମହଲରୁ ଶ୍ରେୟାଙ୍କ ପ୍ରତି ଅଭିନନ୍ଦନର ସୁଅ ଛୁଟୁଛି। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।